ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ୍ ଶାଶୁ ବୋହୂଙ୍କ ହାଣ୍ଡିଶାଳକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କ ଲାଗି ଆଜି ମୁଁ ଭେଜ୍ ଥାଳି ନେଇ ଆସିଛି, ଯାହାର କି ପ୍ରିପାରେସନ୍ ମୁଁ ସକାଳୁ କରିସାରିଛି। ଆଉ ଭେଜ୍ ଥାଳିରେ କ'ଣ କ'ଣ ସବୁ ରେସିପି କରୁଛି, ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ମୋ ସହ ରେସିପି କରିବା। ଆସନ୍ତୁ, ଦେଖେଇବି ଆଜି କ'ଣ କ'ଣ ସବୁ ଆଇଟମ୍ କରୁଛି। ଇଏ କରୁଛି କୋବି ଆଳୁ ରସା ହେବ, ଶିମ ଆଳୁ ଚଡ଼ଚଡ଼ି ହେବ, କଲା ଚିପ୍ସ ହେବ। ଆଉ ସେପଟେ ମୁଁ ଡାଲି ବସେଇ ଦେଇଛି। ମେଘାକୁ କହିଥିଲି ଡାଲି ବସେଇବା ପାଇଁ, ସେ ବସେଇ ଦେଇଛି। ଆଉ ଏଇଟା ଧଣିଆ ପତ୍ର ଚଟଣି ହେବ। ତ ଆପଣମାନଙ୍କୁ ଥାଳିଟା କେମିତି ଲାଗିବ ତ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ସବୁ କହିବେ। ଆପଣମାନେ ବି କରିକି ଖାଇବେ। ଆଉ ଚାଲନ୍ତୁ ବନେଇବା ଏଥର ରେସିପି। ଚାଲନ୍ତୁ ଏବେ ବନେଇବା କୋବି ଆଳୁ ରସା। ଏଇ କୋବି ମୁଁ ନେଇ ଆସିଛି। ଏବେ ତେଲ ପକେଇକି କୋବି ଗୁଡ଼ିକୁ ଭାଜିବା। ତେଲ ମୁଁ ପକେଇ ଦେଉଛି। ଚାଲନ୍ତୁ, କଡ଼େଇରେ ତ ତେଲ ତାତି ସାରିଲାଣି, କୋବି ଆଳୁ ଗୁଡ଼ାକୁ ଭାଜିଦେବା। ଭଜା ହେଇଗଲାଣି, ଏବେ କୋବିଟାକୁ କାଢ଼ିଦେବା ଗୋଟେ ଜାଗାକୁ। ଚାଲନ୍ତୁ, କୋବି ରସା ପାଇଁ ଆଉ ଟିକେ ତେଲ ଦେଇଦେବା, ମସଲା କଷିବା। ତାପରେ ଟିକେ ପକେଇଦେବା ଜିରା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କିଛି କଟା ପିଆଜ, ପିଆଜଟା ତ ହେଇଗଲାଣି। ଏଥିରେ ଦେଇଦେବା ରସୁଣ ଆଉ ଅଦା ବଟା। ଚାଲନ୍ତୁ, ଏଇନା ସବୁ ଗୁଣ୍ଡ ମସଲା ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ମୁଁ ଭଜା ଜିରା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ।
ଏଇ ନିଅନ୍ତୁ ମାମା ଟମାଟର।
ଚାଲନ୍ତୁ, ଏବେ ଟମାଟୋ ଗୁଡ଼ିକୁ ପକେଇଦେବା।
ଏଇ ପଟକୁ ଏବେ ତରକାରୀଟା ସାଇଡ୍ କରିଦେବା, ଦେଲେ ଏଇ ପଟରେ ଶାଗ ହବ। ମୋ ପାଟିରେ ମିଠା ଅଛି, ମୁଁ ଖାଉଛି।
ଚାଲନ୍ତୁ, ମସଲା ଗୁଡ଼ିକ ତ ହେଇଗଲାଣି, ଏବେ କୋବି ଆଉ ଆଳୁକୁ ପକେଇଦେବା। ଚାଲନ୍ତୁ ଦେଖିବା କୋବିଟା ହେଇଛି କି ନାହିଁ। କୋବିଟାର ବାସ୍ନା ଖାଲି ବହୁତ ବଢ଼ିଆ ବାସୁଛି। ହେଇଯାଇଛି କୋବି, ଆଳୁ କୋବି ସବୁ ସିଝି ଯାଇଛି। ଚାଲନ୍ତୁ ଆକୁ କାଢ଼ିଦେବା। କରେଇ ତାତିଗଲା ପରେ ଶାଗ ଦେଇଦେଇଛି। ଶାଗ ଉପରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଏବେ ଚାଲନ୍ତୁ ଗୋଳେଇ ଦେଇକି ଟିକେ ଢାଙ୍କିଦେବା। ଚାଲନ୍ତୁ ଦେଖିବା ଏଇନା ଶାଗଟା ସିଝିଲାଣି କି ନାହିଁ। ତ ଏବେ ଶାଗ ଗୁଡ଼ିକୁ କାଢ଼ି ଦେଇକି ଛୁଙ୍କିବା। ଚାଲନ୍ତୁ, ଏବେ କରେଇ ଗରମ ହେଇଗଲାଣି, ତେଲ ପକେଇଦେବା। ଚାଲନ୍ତୁ, ଏବେ ରସୁଣ ଆଉ ଲଙ୍କା ଦେଇଦେବା। ଏବେ ଦେଇଦେବା ବଡ଼ି। ଏବେ ବଡ଼ି ଆଉ ରସୁଣ ହେଇଗଲାଣି, ଏବେ ଶାଗ ଦେଇଦେବା। ଶାଗଟା ରେଡ଼ି ହେଇଗଲା, ଚାଲନ୍ତୁ ତାକୁ କାଢ଼ିଦେବା। ମୁଁ ଶିମ ଆଳୁ ରାଇର ଫାଷ୍ଟ କ୍ଲିପ୍ଟା ନେଇପାରିନଥିଲି, ଆଉ ଆଗେ ଦେଇଦେଲି ତେଲ, ତେଲ ପାଖରେ ପରେ ଫୁଟଣ ଆଉ ଗୋଟେ ଲଙ୍କା ଛିଡ଼େଇକି ଦେଇଥିଲି। ତାପରେ ଅଳ୍ପ ଟିକେ ପିଆଜ ଆଉ ତାପରେ ଶିମ ଆଳୁକୁ ଦେଇକି ଭାଜିବା। ଏବେ ଦେଇଦେବା ଲୁଣ, ହଳଦୀ। ସିଝି ଆସିଲାଣି। ୟା ଦେହରେ ଏବେ ଦେଇଦେବା ସୋରିଷ ବଟା। ଏଥିରେ ମୁଁ ବାଟିଛି କଞ୍ଚା ଲଙ୍କା, ରସୁଣ ଆଉ ସୋରିଷ। ମୁଁ ଗୋଟେ କରେଇରେ କଲେ ଏପଟେ ଡେରି ହେଇଯିବ, ସେ ଲାଗି ମୁଁ ଆରପଟେ ଗୋଟେ କରେଇ ବସେଇ ଦେଇଛି ଡାଲି ଛୁଙ୍କିବା ପାଇଁ, ଯେମିତିକା ଠିକ୍ ଟାଇମ୍ରେ ଖାଇବାଟା ଖାଇପାରିବା। ଚାଲନ୍ତୁ ଦେଖାଉଛି ମୁଁ କେମିତି ଡାଲି ଛୁଙ୍କୁଛି। ପିଆଜଟା କାଟିଦେ ନା।
ହଁ, କାଟି ଦଉଛି, କାଟି ଦଉଛି। ଆଉ କିସ କାଟିବି?
ଆଉ ଟିକେ ରସୁଣ ଛେଚି ଦେ। ମନେ କରୁଛୁ? ଏବେ ଚାଲନ୍ତୁ ପକେଇଦେବା ଜିରା।
ଏତିକି ପିଆଜ ହେଇଯିବ?
ମୋତେ ଟିକେ ଡାଲିରେ ଭୃଷଙ୍ଗ ପତ୍ର ଛୁଙ୍କିଲେ ଭଲ ଲାଗେ, ତ ଟିକେ ଭୃଷଙ୍ଗ ପତ୍ର ପକେଇ ଦେଇଛି। ଆଉ ଟିକେ ପିଆଜ।
ଆଉ ପିଆଜ କାଟିବି?
ଏଟା ଟିକେ ଖାଲି ହେଙ୍ଗୁ ପକେଇଦେବି। ଆପଣମାନେ ବି ଥରେ ଏମିତିକା ବନେଇକି ଖାଆନ୍ତୁ, କେମିତିକା ଲାଗିଲା କହିବେ ମୋତେ। ଦେଖିବା ସୀମା ଆଳୁ ଚଟଚଟା ହେଇଗଲା କି ନାହିଁ। ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ତାକୁ ଗୋଟେ କାମ ବରାଦ କରୁଛି, ରସୁଣ ଛଡ଼େଇକି ଦେ। ଏତେ ପର୍ଯ୍ୟନ୍ତ ସେ ରସୁଣ ଛଡ଼େଇକି ଦଉନି, ସିରିଏଲ୍ ବସିକି ଦେଖୁଛି। ମାନେ ଏତେ କର୍ମକୁଢ଼ି ଇଏ।
କରୁଛି ମାମା।
କରୁଛି, ତୋର ବିଚାର ଆଜି ହବର।
କାହାକୁ? ମୁଁ ବାବାକୁ କହିବି?
ବାବାକୁ କହିବି।
ବାବା ତ ଆପଣଙ୍କୁ ଘରୁ କାଢିଦେବେ।
ମୋତେ କାଢ଼ିବେ କି ତୋତେ କାଢ଼ିବେ ଦେଖିବାନି କି?
ମତେ କାଢିବେନି।
କାହିଁ, ବାବା ତ ମୋତେ 32 ବର୍ଷ ହେଲା କାଢ଼ିନାହାନ୍ତି, ଆଜି କାଢ଼ିଦେବେ ତୋ କଥାରେ?
ଝିଅ ନାଁରେ କହିନି, କାଢିଦେବେ।
ଝିଅ, ସେ ଝିଅକୁ ବେଶୀ ଭଲ ପାଆନ୍ତି କି ସ୍ତ୍ରୀକୁ ଭଲ ପାଆନ୍ତି ଜଣା ପଡ଼ିବ ହେଲା।
ହଁ, ବର୍ଷେ ହେଲା ଦେଖ।
ଦେଖନ୍ତୁ ଠକୁଣୀକୁ, ଠକୁଣୀଙ୍କ ନମ୍ବର ୱାନ୍ ଦେଖନ୍ତୁ।
ନା, ମୁଁ କାମ କରୁଛୁ, ରସୁଣ ଛଡ଼ଉଛି।
କାମ କରୁଛି। ଚାଲନ୍ତୁ ଏଇନା ବନେଇବା ଧନିଆ ପତ୍ର ଚଟଣି। ଏଥିରେ ଦେଇଦେବା ଧନିଆ ପତ୍ର, ଆଉ କିଛି ରସୁଣ, ଜିରା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏତିକି ତେନ୍ତୁଳି ମୁଁ ଫ୍ରିଜରେ ରଖିଛି ଷ୍ଟୋର୍ କରିକି, ଯେତେବେଳେ ଯେଉଁଠି ଦରକାର ଟିକେ ପକାଇ ଦେଉଛି। ଆଉ ଚାଲନ୍ତୁ ଏଇଠୁ ଆଜି ପକେଇକି ଚଟଣି କରିବା। ଚଟଣି ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଏଇନା। ଚାଲନ୍ତୁ ଏଥିରେ ତେନ୍ତୁଳି ଦେଇ ଦେଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଥିରେ ନା ମୁଁ ଗୁଡ଼ ପକେଇନି। ମେଘା ଆମର ଖଟା ଖାଏ, ସେ ମିଠା ଖାଏନି। ତ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିକି ତା ଲାଗି ବାହାର କରିଦେଇ ସାରିଲା ପରେ ଗୁଡ଼ ମିକ୍ସ କରିବା ସହିତ। ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ଦେ। ବାସ୍। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଏଥିରେ ଏଥର ଗୁଡ଼ ଦେଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏତିକି ଦେଇଦେଇଛି ଗୁଡ଼। ଧନିଆ ପତ୍ର ଚଟଣି ହେଇଗଲା ରେଡ଼ି। ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ିଦେବା।
ତ ମାମା ଆମର ସେପଟେ କଲରାକୁ ମ୍ୟାରିନେଟ୍ କରିବେ, ଆଉ ଏପଟେ ମୁଁ ତେଲ ଗରମ କରିନେଉଛି। ଆଉ ମୋ ମାମା ଏଇଠି କ୍ୟାମେରାଟାକୁ ହଲେଇ ଚାଲିଛନ୍ତି। ସେତେବେଳୁ କ୍ୟାମେରା ହଲଉଛନ୍ତି।
ହଲିଗଲା ବାଜିକି। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଏଇଟା ଜିଞ୍ଜର ଗାର୍ଲିକ୍ ପାଉଡ଼ର ଟିକେ ଦେଇଦେବା।
ଏଗୁଡ଼ାକୁ ହାଲକା ଏମିତି ଏପଟ ସେପଟ କରିଦେବା। ତାପରେ ଆ ଭିତରେ କର୍ଣ୍ଣଫ୍ଲୋର୍ ଟିକେ ଦେବା। ଆଉ ମାମା ଦିଅନ୍ତି ଚାଉଳ ଗୁଣ୍ଡ ପ୍ରାୟ।
କର୍ଣ୍ଣଫ୍ଲୋର୍ ଏଇଠି ମାମା 2 ଚାମଚ ଦେଲେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ।
1 ଚାମଚ ଚାଉଳ ଗୁଣ୍ଡ ଦେଇ ଦେଇକି ଏବେ ଗୋଳେଇବା। ଦେଖନ୍ତୁ, ଗୋଳା ହେଇସାରିଛି। ମେଘା ଗୋଳେଇ ଦେଇଛି।
ଲୁଣ ପକେଇଥିଲି।
ହୁଁ। ଚାଲନ୍ତୁ, କଲା ଚିପ୍ସ ହେଇଗଲାଣି, ତାକୁ ଛାଣିଦେବା।
ଖୋଲିଦେଲି ଗୋଟେ ଖାଲି ପ୍ଲେଟିଂ କର, ଆଉ ସବୁ ଖୋଲି ଦେଇଦେଇଥିଲି। କଦଳୀ ପତ୍ର ବି କାଟି।
ଦେଖନ୍ତୁ, ଏଇଠି ଆମର ଭେଜ୍ ଥାଳି ପୁରା ପ୍ଲେଟିଂ ହେବାକୁ ଯାଉଛି। ତ ଏଇଟା ଦେଖନ୍ତୁ, ଏଇ ଭାତ ଆଉ ଏପଟେ ସବୁ ଶିମ ଚଡ଼ଚଡ଼ି, ଶାଗ ଆଉ ଧନିଆ ପତ୍ର ଚଟଣି,
କୋବି ଆଳୁ ରସା, ଡାଲି, ପାମ୍ପଡ଼ ଆଉ କଲା ଚିପ୍ସ।
ଡାଲି, ତ ଚାଲନ୍ତୁ, ଏସବୁକୁ ବାଢ଼ିଦେବା। ତ ଆମ ଓଡ଼ିଆ ଘରର ଯେମିତି ଗୋଟେ ସିମ୍ପଲ୍ ଥାଳିଟା ହୁଏ, ସେଇ ଥାଳିକୁ ହିଁ ଆମେ ଆଜି ବନେଇଛୁ। ତ ଫାର୍ଷ୍ଟ ଆମେ ଏଇଠି ଭାତକୁ ପ୍ଲେଟିଂ କରିଦେବା। ମୋତେ ଏମିତି ଜିନିଷ ଟିକେ ଅର୍ଗାନାଇଜ୍ ହେଇକି ସର୍ଭ ହେଲେ ବଢ଼ିଆ ଲାଗେ। ଆମେ ଏବେ ଡାଲିକୁ ବାଢ଼ିଦେବା। ଡାଲିଟା ବହୁତ ଟେଷ୍ଟି ଦେଖାହେଉଛି। ତାପରେ ଆମେ ଟିକେ ଏଇଠି ଶାଗ ବାହାର କରିଦେବା। ବଡ଼ି ପଡ଼ିକି ଶାଗଟା ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ଏମିତି ବଡ଼ି ପକେଇକି ଖାଇବାକୁ ଭଲ ପାଆନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ତ ଏଇଟା ହେଉଛି ଶିମ ଆଳୁ ଚଡ଼ଚଡ଼ି। ବହୁତ ଆଡ଼େ ଏଇଟାକୁ ରାଇ ବି କୁହନ୍ତି। ଏଇଟା ଦେଖନ୍ତୁ, କୋବି ଆଳୁ କଷା କେତେ ଲୁକ୍ରୁ ପୁରା ଡେଲିସିୟସ୍ ଦେଖାହେଉଛି। ମୋର ତ ଏବେରୁ ପାଟିରେ ଲାଳ ଗଲାଣି। ଯେମିତି ଦେଖାହେଉଛି ଟେମ୍ପଟିଂ, ପୁରା ସେମିତି ହିଁ ଲାଗେ ଟେଷ୍ଟି, ମାମାଙ୍କ ହାତ ରନ୍ଧା।
ଚାଲନ୍ତୁ, ଏବେ କଲା ଚିପ୍ସ ଦେଇଦେବା।
ଆଉ ଏଇଟା ହେଉଛି ଧଣିଆ ପତ୍ର ଚଟଣି, ଯେଉଁଟାକି ମାମା ଗୁଡ଼ ଦେଇକି ବନେଇଛନ୍ତି ଆଉ ମୋ ପାଇଁ ଅଲଗା ଖଟା ବାହାର କରିଦେଇଛନ୍ତି, କାହିଁକିନା ମୋତେ ମିଠା ପସନ୍ଦ ନୁହଁ। ତ ଏଇଟା ରହିଲା ଆମର ଧଣିଆ ପତ୍ର ଚଟଣି।
ଆଉ ଏଇ କଲା ଚିପ୍ସ ଉପରେ ଟିକେ ଚାଟ୍ ମସଲା ପକାଇଦେବା, ତା ଟେଷ୍ଟଟା ଆହୁରି ଭଲ ଲାଗିବ।
Last but not the least, papad.
ପାମ୍ପଡ଼।
ତ ଏଇଠି ଆମର ଭେଜ୍ ଥାଳି ପୁରା ରେଡ଼ି। ତ ଚାଲନ୍ତୁ, ୟାର କ୍ଲୋଜଅପ୍ ସଟ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ହେଉଛି ଡାଲି, ସେଟା ହେଉଛି ଶାଗ, ଏଟା ଶିମ ଆଳୁ ଚଡ଼ଚଡ଼ି, ସେପଟେ ରହିଲା କୋବି ଆଉ କଲରା ଚିପ୍ସ, ତା ସାଙ୍ଗେ ଧଣିଆ ପତ୍ର ଚଟଣି, ପାମ୍ପଡ଼ ଆଉ ଭାତ। ଭେଜ୍ ଘରୋଇ ଥାଳି ପୁରା ବହୁତ ହି ବଢ଼ିଆ ଦେଖାହେଉଛି।
ଚାଲନ୍ତୁ, ଟେଷ୍ଟ କରିବା କେମିତି କ'ଣ ସବୁ ହେଇଛି। ମେଘା, ତୁ ଖାଇକି କହ କେମିତି ହେଇଛି। ମୁଁ ତ କରିଛି, ତୁ ଖାଇକି କହ କେମିତି ହେଇଛି।
ମୋତେ ତ ସବୁଦିନ ଭଲ ଲାଗେ। ଭଲ କହିତେ ପଡ଼େ, ଖାଇତେ ମିଳିବନି ନେକ୍ସଟ। ନା, ସତରେ ଭଲ ହେଇଥାଏ। ଏଇନା ଭାତ ଡାଲିଟା ଖାଇଯିବ ଆମ ସବୁ। ଟିକେ ଟିକେ ଖାଇସାର। କୋବି ରସାଟା ପୁରା ହୋଟେଲ ଷ୍ଟାଇଲ୍ ହେଇଛି।
ତୁମେ ବି ରସା, ତୁମ ପାଇଁ ଝୋଳ ଖାଇବ।
ଶାଗ ଆଉ କୋଶଳା ଶାଗ ତ ମୋର ବହୁତ ଫେଭରେଟ୍। ଆଉ ତାପରେ ବି ବଡ଼ିଟା ଯେଉଁ ପଡ଼ିଛି, ବଢ଼ିଆ ଲାଗୁଛି।
ଶିମ ଆଳୁ ରାଇଟା।
ଏଇଟା ମୁଁ ଚୋରି କରିକି ଆଗୁଆ ଖାଇସାରିଥିଲି। ବହୁତ ବଢ଼ିଆ ହେଇଛି ଏଇଟା ବି। ଆଉ ଧନିଆ ପତ୍ର ଚଟଣି ତ ବହୁତ ହେଇଛି, ଆଉ ପାମ୍ପଡ଼ଟା ବି ବଢ଼ିଆ ହେଇଛି।
ପାମ୍ପଡ଼ଟା ବି ଭଲ ହେଇଛି।
ଜାଣିବା ବାଲା ଲୋକମାନଙ୍କ ହାତର ସେ କ୍ୱାଲିଟି ଥିବା ଦରକାର ନା।
ଆଉ ତୁ ତ ଚିପ୍ସ ନେଇନୁ କି?
କଲା ଚିପ୍ସ ନେଇନି।
ପାମ୍ପଡ଼କୁ ଯିଏ ବନେଇଛି ସେ ଅଛି ରାଜସ୍ଥାନରେ।
ଏଇଠୁ ନେ। କୁଡ଼କୁଡ଼ିଆ ହେଇଛି କି ନା ନାଇଁ କହ।
ବହୁତ ଟେଷ୍ଟି ହେଇଛି। କଲା ଚିପ୍ସଟା ବହୁତ ବଢ଼ିଆ ହେଇଛି।
ଆପଣମାନେ ବି ଏମିତି ସବୁ ରେସିପି ବନେଇକି ଖାଆନ୍ତୁ। ଆଉ ଆମେ ଏବେ ଖାଇବୁ, ଆମେ ଏବେ ବି ରହିଲୁ। ଆଉ ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇସବୁ ରେସିପି କେମିତି ଲାଗିଲା ସବୁ କମେଣ୍ଟରେ ଜଣାନ୍ତୁ।